ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳେ ଠାକୁର ପୂଜା ସାରି ଯେମିତିକି ପ୍ରତ୍ୟେକ ଦିନ ଶଙ୍ଖ, ଘଣ୍ଟି ଏବଂ କାହ୍ନାଙ୍କୁ ଗାଧେଇ ଦିଏ, କଚ୍ଛପ ଦେବଙ୍କୁ ଗାଧେଇ ଦିଏ, ସମସ୍ତଙ୍କୁ ଗାଧେଇ ସାରିକି ଠାକୁର ପୂଜା ଆରମ୍ଭ କରିନଥିଲି, କିନ୍ତୁ ଗାଧେଇ ଦେଇକି ପ୍ରଥମେ ଘରେ ଗୋଟେ ପୂର୍ଣ୍ଣ କୁମ୍ଭଟେ ବସେଇଲି। ଯେମିତିକି ଆପଣମାନଙ୍କର ମନ ଥିବ, ଆମେ ଛୋଟବେଳେ ପରୀକ୍ଷା ଦେବାକୁ ଗଲାବେଳେ ମାଆ ମାନେ କ'ଣ କରନ୍ତି ନା କଳସ ବସାନ୍ତି ଘରେ। ତ ସେମିତି ମୁଁ କଳସ ନ ବସେଇକି ଗୋଟେ ପୂର୍ଣ୍ଣ କୁମ୍ଭଟିଏ ବସେଇଥିଲି, ଯେମିତିକି ଗୁଡୁର ଏକ୍ଜାମ୍ ଥିଲା, ତ ସିଏ ଦେଖିକି ଯିବ ପୂର୍ଣ୍ଣ କୁମ୍ଭ ସବୁଦିନ, ସେଥିପାଇଁ ତା ପାଇଁ ମୁଁ ବସେଇଥିଲି। ତ ସେଥିରେ ମୁଁ କ'ଣ କ'ଣ ଦେଇଥିଲି? ପ୍ରଥମେ ଶୁଦ୍ଧ ଜଳ ନେଇଥିଲି, ଗଙ୍ଗା ଜଳ, ଗୋଲାପ ଜଳ, ଏମିତି ଯାହା ସବୁ ଗାଧୋଇବା ଜଳ ପ୍ରସ୍ତୁତ କରିଥିଲି ସେଇଥିରୁ ଜଳ ନେଇଥିଲି, ସିନ୍ଦୁର, ଚନ୍ଦନ, ଫୁଲ, ଦୁବ, ଅକ୍ଷତ ଆଉ ମିଷ୍ଟାନ୍ନ ଟିକେ ଦେଇକି, ଫୁଲ ଦେଇକି ପୂର୍ଣ୍ଣକୁମ୍ଭଟିଏ ବସେଇଥିଲି। ଗୁଡୁ ଯେମିତି ପରୀକ୍ଷା ଥିଲାବେଳେ ତାକୁ ଦେଖିକି ଯିବ। ଆପଣ ଏମିତି କରନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ।